ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ଯୀଶୁ କାହିଁକି ଡିମ୍ବିରି ଗଛକୁ ଅଭିଶାପ ଦେଲେ, ଏହି ବିଷୟରେ ଅଧ୍ୟୟନ କରିବା। ଏହି ବିଷୟରେ ଆପଣମାନେ ମାଥିଉ ଅଧ୍ୟାୟ 21 18ରୁ 22, ମାର୍କ ଅଧ୍ୟାୟ 11 12ରୁ 14 ଏବଂ 20 ପଦରୁ 24 ପଦ ମଧ୍ୟରେ ପଢ଼ିପାରିବେ। ଆଜି ଆମମାନେ ମାର୍କ ଅଧ୍ୟାୟ 11 12ରୁ 14 ପଢ଼ିବା। ତହିଁ ଆର ଦିନ ବେଥାନୀରୁ ଆସୁଥିବା ସମୟରେ ଯୀଶୁ କ୍ଷୁଧିତ ହେଲେ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମ୍ବିରି ଗଛ ଦେଖି କେଜାଣି ସେଥିରୁ ଫଳ ପାଇବେ, ଏହି ଆଶାରେ ତାହା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା। ସେଥିରେ ଯୀଶୁ ତାହାଙ୍କୁ କହିଲେ, ଆଉ କଦାପି କେହି ତୋଠାରୁ ଫଳ ନ ଖାଉ। ତାହାଙ୍କ ଶିଷ୍ୟମାନେ ଏହି କଥା ଶୁଣିଲେ। ପ୍ରିୟ ବନ୍ଧୁଗଣ, ସେ ଡିମ୍ବିରି ଗଛର କୌଣସି ଦୋଷ ନଥିଲା ଆଉ ସେ ଡିମ୍ବିରି ଗଛର କୌଣସି ତ୍ରୁଟି ନଥିଲା, କାରଣ ଲେଖା ହେଇଛି ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା। ଯୀଶୁଖ୍ରୀଷ୍ଟ କାହିଁକି ଏହି ଡିମ୍ବିରି ଗଛକୁ ଅଭିଶାପ ଦେଲେ ଆଉ ଏହା କରିବା ଦ୍ୱାରା ଯୀଶୁ କି ଶିକ୍ଷା ଦେବା ପାଇଁ ଚାହୁଁଥିଲେ ଆଉ କେଉଁ ଉଦାହରଣ ଦ୍ୱାରା ନିଜର ଶିଷ୍ୟମାନଙ୍କୁ ଏବଂ ଆମ୍ଭମାନଙ୍କୁ ସେ ଶିକ୍ଷା ଦେବା ପାଇଁ ଚାହାନ୍ତି? ପ୍ରିୟ ବନ୍ଧୁଗଣ, ଏହି ଘଟଣା ଦ୍ୱାରା ଆମ୍ଭେମାନେ ଦୁଇଟି ବିଷୟକୁ ଶିଖିପାରିବା। ନମ୍ବର 1, ଇସ୍ରାଏଲ ବା ଯିହୁଦୀ ଜାତି ସମ୍ବନ୍ଧୀୟ ଆତ୍ମିକ ଶିକ୍ଷା। ନମ୍ବର 2, ବିଶ୍ୱାସ ସମ୍ବନ୍ଧୀୟ ଶିକ୍ଷା। ଯୀଶୁଙ୍କର ରବିବାର ଦିନ ଜେରୁସାଲମ ବିଜୟ ଯାତ୍ରା ପରେ ଯୀଶୁ ସନ୍ଧ୍ୟା ସମୟରେ ବେଥାନୀକୁ ଫେରିଯାଇ ସେଠାରେ ରାତ୍ରି କ୍ଷେପଣ କରୁଥିଲେ। ତହିଁ ଆର ଦିନ ଯୀଶୁ ଜେରୁସାଲମ ମଧ୍ୟକୁ ଯାତ୍ରା କରୁଥିବା ସମୟରେ, ଅର୍ଥାତ୍ ବେଥାନୀରୁ ଜେରୁସାଲମକୁ ଯାତ୍ରା କରୁଥିବା ସମୟରେ ଯୀଶୁ ଗୋଟିଏ ଫଳହୀନ ଡିମ୍ବିରି ଗଛ ଦେଖିଲେ। ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା। ଏହାପରେ ଯୀଶୁ ଡିମ୍ବିରି ଗଛକୁ ଅଭିଶାପ ଦେଲେ। ମାଥିଉ ଅଧ୍ୟାୟ 21:19 ଅନୁସାରେ ଡିମ୍ବିରି ଗଛଟି ତତ୍କ୍ଷଣାତ୍ ଶୁଖିଗଲା। ଆଉ ବାଟ ପାଖରେ ଗୋଟିଏ ଡିମ୍ବିରି ଗଛ ଦେଖି ତାହା ନିକଟକୁ ଗଲେ। ପୁଣି କେତେକ ପତ୍ର ଛଡ଼ା ତାହାଠାରେ ଆଉ କିଛି ନ ପାଇ ତାହାକୁ କହିଲେ, ଆଉ କଦାପି ତୋଠାରୁ ଫଳ ନ ହେଉ। ସେଥିରେ ସେହିକ୍ଷଣି ସେଇ ଡିମ୍ବିରି ଗଛ ଶୁଖିଗଲା। ମାଥିଉ 21:19 ପଦ। ପୁରାତନ ନିୟମରେ ଭବିଷ୍ୟତ ବକ୍ତାମାନେ ଇସ୍ରାଏଲକୁ ସାଧାରଣତଃ ଡିମ୍ବିରି ଗଛ ସହିତ ତୁଳନା କରୁଥିଲେ। ଯିରିମିୟ ଅଧ୍ୟାୟ 8:13 ପଦ, ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କୁ ନିଃଶେଷ ରୂପେ ସଂହାର କରିବା, ଦ୍ରାକ୍ଷାଲତାରେ ଦ୍ରାକ୍ଷା ଫଳ କିଅବା ଡିମ୍ବିରି ବୃକ୍ଷରେ ଡିମ୍ବିରି ଫଳ ରହିବ ନାହିଁ ଓ ପତ୍ର ମ୍ଳାନ ହେବ। ଆଉ ଆମ୍ଭେ ସେମାନଙ୍କୁ ଯାହା ଦେଇଅଛୁ, ସେହିସବୁ ସେଠାରୁ ଛାଡ଼ିଯିବ। ଯିରିମିୟ ଅଧ୍ୟାୟ 29:17 ପଦ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ସେମାନଙ୍କ ପ୍ରତି ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ପଠାଇବା ଓ ଘୃଣାଜନକ ଯେଉଁ ଡିମ୍ବିରି ଫଳ ଅତି ମନ୍ଦ ହେବାରୁ ଭୋଜନ କରାଯାଇ ନପାରେ, ତାହାରି ତୁଲ୍ୟ ସେମାନଙ୍କୁ କରିବା। ମୀଖା ଅଧ୍ୟାୟ 7:1-2, ହାୟ, ମୁଁ ସନ୍ତାନର ପାତ୍ର, କାରଣ ଗ୍ରୀଷ୍ମକାଳୀନ ଫଳ ତୋଳିବା ଉତ୍ତାରେ ଦ୍ରାକ୍ଷା ଫଳ ସଂଗ୍ରହ କରିବାର ଯେପରି, ମୁଁ ସେହିପରି ହୋଇଅଛି। ଭୋଜନର ପାଇଁ ଗୋଟିଏ ଦ୍ରାକ୍ଷା ପେଣ୍ଡା ନାହିଁ, ମୋର ପ୍ରାଣ ଆଦ୍ୟପକ୍ୱ ଡିମ୍ବିରି ଫଳ ଲାଳସା କରେ। ପ୍ରିୟ ବନ୍ଧୁଗଣ, ପୁରାତନ ନିୟମରେ ଇସ୍ରାଏଲକୁ ଡିମ୍ବିରି ଗଛ ସହିତ ତୁଳନା କରାଯାଇଥିଲା। ଏହି ଘଟଣାରେ ଇସ୍ରାଏଲ ବା ଯିହୁଦୀ ଜାତି ପ୍ରତି ଯାହା ଘଟିବାକୁ ଯାଉଥିଲା, ଏକ ଉଦାହରଣ ଦେବା ପାଇଁ ଯୀଶୁ ଡିମ୍ବିରି ଗଛକୁ ଅଭିଶାପ ଦେଇଥିଲେ। ଯୀଶୁ ଯିହୁଦୀମାନଙ୍କୁ ସତର୍କ କରିଦେବା ପାଇଁ ଏହା କରିଥିଲେ। ଇସ୍ରାଏଲ ଦୂରରୁ ଦେଖିଲେ ଅତି ସୁନ୍ଦର ଦେଖାଯାଉଥିଲା ବା ସୁନ୍ଦର ଦିଶୁଥିଲା ଓ ପତ୍ରରେ ଆଚ୍ଛାଦିତ ହୋଇଥିଲା, କିନ୍ତୁ ନିକଟରେ ଦେଖିଲେ ଧାର୍ମିକତାର କୌଣସି ଫଳ ଦେଖାଯାଉନଥିଲା। ଇସ୍ରାଏଲ ଜଗତର ଜାତି ସମୂହ ପ୍ରତି ଏକ ଆଲୋକ, ଏକ ଆଶୀର୍ବାଦ ହେବା ଉଚିତ ଥିଲା। ଏହା ବଦଳରେ ତାହା ଆତ୍ମିକ ଭାବରେ ମୃତ୍ୟୁ, ଆତ୍ମିକ ଫଳ ରହିତ ହୋଇଥିଲା। ଏହା ଗୋଟିଏ ଫଳହୀନ ଡିମ୍ବିରି ଗଛ ସଦୃଶ ହୋଇଥିଲା। ଆଉ ଯୀଶୁ ଯେପରି ଡିମ୍ବିରି ଗଛକୁ ଶୁଷ୍କ କରିଦେଲେ, ସେହିପରି 40 ବର୍ଷ ପରେ ଇସ୍ରାଏଲ ରାଜଧାନୀ ଜିରୁସାଲମ ଉପରେ ପରମେଶ୍ୱରଙ୍କର ଅଭିଶାପ ପଡ଼ିଥିଲା। ଖ୍ରୀଷ୍ଟାବ୍ଦ 70ରେ ରୋମୀୟ ସୈନ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିଲେ, ଅର୍ଥାତ୍ ଜିରୁସାଲମ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଥିଲେ। ବିଶ୍ୱାସ। ମାର୍କ ଅଧ୍ୟାୟ 11 20ରୁ 24। ଡିମ୍ବିରି ବୃକ୍ଷଟି ଯୀଶୁଙ୍କ କଥା ମାତ୍ରେ ଶୁଷ୍କ ହୋଇଯାଇଥିବା ଦେଖି ପିତର ଆଶ୍ଚର୍ଯ୍ୟ ହେଲେ। ଏହାପରେ ଯୀଶୁ ଡିମ୍ବିରି ବୃକ୍ଷକୁ ବ୍ୟବହାର କରି ଯୀଶୁ ଶିଷ୍ୟମାନଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଲେ, ଅର୍ଥାତ୍ ଯଦି କୌଣସି ବ୍ୟକ୍ତିର ଦୃଢ଼ ବିଶ୍ୱାସ ଥାଏ, ତେବେ ସେ ଗୋଟିଏ ବୃକ୍ଷକୁ ଶୁଷ୍କ ହେବାକୁ ଆଜ୍ଞା ଦେଲେ ତାହା ଶୁଷ୍କ ହୋଇଯିବ। ଯଦି କୌଣସି ବ୍ୟକ୍ତିର ବିଶ୍ୱାସ ଥାଏ, ତେବେ ସେ ଗୋଟିଏ ପର୍ବତକୁ ସମୁଦ୍ରରେ ଯାଇ ପଡ଼ ବୋଲି ଆଜ୍ଞା ଦିଏ, ତେବେ ତାହା ଘଟିବ। ଯଦି ଆମ୍ଭେ ବିଶ୍ୱାସରେ ପ୍ରାର୍ଥନା କରିବା, ତେବେ ଈଶ୍ୱର ଯେକୌଣସି କାର୍ଯ୍ୟ କରିପାରନ୍ତି ବୋଲି ଯୀଶୁ ଏଠାରେ ସୂଚାଇଛନ୍ତି। ପ୍ରକୃତରେ ଈଶ୍ୱରଙ୍କ ପକ୍ଷରେ ସମସ୍ତ ହିଁ ସମ୍ଭବ ଅଟେ। ମାର୍କ ଅଧ୍ୟାୟ 10 27 ପଦ। ଆମର ପ୍ରାର୍ଥନାର ଅନୁରୋଧ ଯେପରି ପରମେଶ୍ୱର ଅନୁମୋଦିତ କରିବେ, ଏଥିପାଇଁ କେତେକ ସର୍ତ୍ତ ପୂରଣ ହେବା ଆବଶ୍ୟକ। ସର୍ବପ୍ରଥମେ ଆମକୁ ବିଶ୍ୱାସରେ ପ୍ରାର୍ଥନା କରିବାକୁ ହେବ। ବିଶ୍ୱାସ ବିନା ପ୍ରାର୍ଥନା କିଛି ସାଧନ କରେ ନାହିଁ। ଦ୍ୱିତୀୟରେ ଆମ୍ଭମାନଙ୍କୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବାକୁ ହେବ। ତୃତୀୟରେ ଆମ୍ଭମାନଙ୍କୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବାକୁ ହେବ। ଯୋହନ ଅଧ୍ୟାୟ 14 13ରୁ 14 ପଦ ଏବଂ ଯୋହନ ଅଧ୍ୟାୟ 16 23 24 ପଦ। ଏହିପରି ଭାବରେ ଯେତେବେଳେ ଆମ୍ଭେ ଖ୍ରୀଷ୍ଟଙ୍କଠାରେ ଥାଉ, ସେତେବେଳେ ଆମ୍ଭେ ବିଶ୍ୱାସରେ ଯାହା କିଛି ମାଗୁ, ତାହା ସେ ଖ୍ରୀଷ୍ଟଙ୍କ ପକ୍ଷରୁ ସାଧନ ହେବ। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖିଲୁ ସେଇ ଫଳ ରହିତ ଡିମ୍ବିରି ବୃକ୍ଷ। ଯୀଶୁ ଖ୍ରୀଷ୍ଟ କାହିଁକି ଏହି ବୃକ୍ଷକୁ ଅଭିଶାପ ଦେଇଥିଲେ? ଗୋଟିଏ ବିଷୟ ଆମମାନେ ଶିଖିଲୁ, ଇସ୍ରାଏଲ ବା ଯିହୁଦୀ ଜାତି ଉପରେ ଭବିଷ୍ୟତରେ କି ଘଟଣା ଘଟିବ, ସେଥିପାଇଁ ଯିହୁଦୀମାନଙ୍କୁ ସତର୍କ କରାଇବା ପାଇଁ ଏହି ଶିକ୍ଷା ଦେଇଥିଲେ। ଆହୁରି ଏହି ଘଟଣା ମାଧ୍ୟମରେ ସେ ବିଶ୍ୱାସକୁ କିପରି ଆମମାନେ ଦୃଢ଼ କରିବା, କିପରି ବିଶ୍ୱାସରେ ଆମମାନଙ୍କର ଜୀବନକୁ ଆମମାନେ ଜୀବନଯାପନ କରିବା, ଏହି ବିଷୟରେ ଶିକ୍ଷା ଦେଇଥିଲେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।